କଣଟା ଶୁଣିବ?
କଥା ଟିକେ ଶୁଣ।
ଆରେ, କିଛି ଶୁଣିବ।
ଚେଷ୍ଟା କର।
କଣଟା ଶୁଣେଇବ ମତେ? ଆରେ, କଣଟା ଶୁଣେଇବ? ଆରେ, କଥାରେ ପରା ଅଛି, ଏ ପଇସା ଫେକ, ଇଏ ତାମସା ଦେଖ।
ସମୁଦି, ଆପଣ ଏମିତି କଣ କହୁଛନ୍ତି?
ଆଁ? ସମୁଦି? ଆରେ, କିଏ କାହାର ସମୁଦି? କିଏ କହିଲେ କଣ ନା ସମୁଦି? ଆରେ ସମୁଦି, ଅଣ୍ଟାର ନଥାଇ ଧନ, ଇଏ ଝିଅ ବାହା କରିବାକୁ ମନ କଣ କଣ ବୋଲ।
ଆପଣ ଏମିତି କଣ କହୁଛନ୍ତି? ଆମ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ
ଆପଣ ଏମିତି ବେଳେ ଏମିତି କଥା କହିଲେ ମୋ ଝିଅର ଅବସ୍ଥା କଣ ହବ କହିଲେ? ଆପଣ ବନ୍ଧୁ ହେଇ ଯଦି ଆମ କଥା ନ ଶୁଣିବେ, ଆଉ କିଏ ଶୁଣିବ?
ଏ କହିଦେବା କଥା ବୋହିଯିବା ପାଣି ସଙ୍ଗେ ସମାନ। କଥାରେ କଥାରେ କଣ ଗୋଟା କହିଦେଇଥିଲି, ତା ମାନେ କଣ ବିନା ପଇସାରେ ପୁରୀ ବୁଲି ଆସିବାକୁ ମନ?
ନାଇଁ ସମୁଦି।
ଭାଇ, ତମେ କହିଲ, ଝିଅ ବାହାଘର ଆଗରୁ ଆଗେ ଡିମାଣ୍ଡ ପଚାରିଲେ 400 ଟଙ୍କା ଦରମା ଦଉଛନ୍ତି ନା ନାହିଁ? ଇଏ ତ ଦେଲେନି। ସିଆଡ଼େ ଆମର ଚିତ୍ତ ରୋଷେଇଆ ଗୋଟେ ଲମ୍ବା ଲିଷ୍ଟ ମତେ ଧରେଇଛି। କହିଲା ଭାତଟେ ହବ, ଇଏ ଡାଲିଟେ ହବ, ଇଏ ଓଉ ରାଇତାଟା ହବ। ଓଉ ରାଇତାରେ କି ରସ ଅଛି କେଜାଣି, ସେଇଟା କହୁଛି ଚାରିଟା ହବ କରିବ। ମୋତେ ଯାହା ଲାଗିଲାଣି, ଇଏ ବାହାଘର ଆଉ ହେଇପାରିବନି। ଇଏ ଭଣଜା, ଇଏ ବାହାଘର ଆଉ ହେଇପାରିବନି। ଡ୍ରାଇଭରକୁ କହ, ସେ ଗାଡି ସେଇଠି ଷ୍ଟପ୍ କରିବ, ଆମେ ଏଠୁ ଫେରିଯିବା।
ନାଇଁ ସମୁଦି, ଆପଣ ସେମିତି କଥା କୁହନ୍ତୁନି। ଆପଣ ଯଦି ବର ଫେରେଇ ନେଇଯିବେ, ତାହେଲେ ମୋ ଝିଅର ଜୀବନଟା ନଷ୍ଟ ହେଇଯିବ। ଆଉ ଏକଥା ଜାଣିଲେ ମୋ ସାନ ପୁଅ ସମରଟା ଆଦୌ ସହି ପାରିବନି।
ବାପ।
ସମୁଦି,
ହାଁ?
ଏ ତ ମୋ ସମର ଆସିଲାଣି। ତାକୁ ଏକଥା ଜମାରୁ କହିବେନି, ସେ ସହି ପାରିବନି।
ସମର ସହିପାରିବନି?
ମଉସା।
ମୁଁ କଣ କଥା?
ମଉସା।
ହଁ।
ଆପଣ ଯଦି ଏଭଳି ଏମିତି କହିବେ, ଏ ଦୁଃଖୀ ଭଉଣୀଟା ମୋର ଭାସିଯିବ। ସେ ଥରୁଟି ଆପଣ ଆମ ମୁହଁକୁ ଚାଅ। ମୁଁ କଥା ଯାଉଛି। ତା ସମୟ ଦେଖି ଆପଣଙ୍କ ପଇସା ସବୁ ସୁଝିଦେବି।
ଆରେ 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 ଆରେ, ମୁଁ କଣ ବାପା ତମକୁ ଗ୍ରୁପ ଲୋନ ଦେଇଛି? ତମେ ମତେ ଆସ୍ତେ ଆସ୍ତେ କରି ସୁଝିଦବ।
ମଉସା।
ମୋ ନାଁ କମ୍ବୁ ପାଣି।
ମଉସା।
ଏ ବାଘ ଛେଳିକି ଗୋଟାଏ ଘାଟରେ ପିଆଏ ପାଣି। ମୋତେ ବାପା ଏତେ ସୁଆଙ୍ଗିଆ କଥା ଶୁଣାନା।
ହେଲେ ସମୁଦି, ଆପଣ ତ ବିନା ଯୌତୁକରେ ବାହାଘର କରିବେ ବୋଲି କଥା ଦେଇଥିଲେ।
ଏ ଅନାରେ, ଶଳା ବିନା ଯୌତୁକରେ ବାହାର କଲେ କଣ ମୁଣ୍ଡ ବିକିଛି ନା କଣ? ହୟ, କହୁ କହୁ କଣ ଗୋଟା କହିଦେଇଥିଲି, ତା ମାନେ କଣ ବିନା ପଇସାରେ ବଡ଼ଦାଣ୍ଡରେ ବୁଲି ଅଛି?
ସମୁଦି।
ଓ, ହେଇପାରିବନି, ଜମା ହେଇପାରିବନି। ଏ ଭଣଜା, ଆରେ କୋଉଠି ଅଛୁ? ଏ ଡ୍ରାଇଭରକୁ ଗାଡି ଷ୍ଟପ୍ କରିବ।
ମଉସା।
ଏ ବାହାଘର ଆଉ ହେଇପାରିବନି।
ମଉସା।
ସେଇଠି ରହ।
ମଉସା।
ହେଁ?
ମୁଁ ଆପଣଙ୍କ ହାତ ଧରୁଛି, ଆପଣଙ୍କୁ ନେଉଟାଉଛି।
ହଁ ହଁ।
ଆପଣ ଗୋଟିଏ ଥର ଆମକୁ, ମୋ ଭଉଣୀଟା ମଙ୍ଗୁଳା ହେଇଯିବ।
ହାତଟା ଛାଡ଼। ସିଧା ସିଧା କଥା କହୁଛି, ଇଏ ଟୋଟାଲ ଯୌତୁକ ଦବ ତ ଇଏ ବାହାଘର ହବ।
ମଉସା, ମଉସା।
କଣ ହେଲା? ମୋତେ ପୁଣି ନାଲିଆଟି କମ୍ବୁ ପାଣିକି ନାଲିଆଟି ନାହିଁ।
ସମୁଦି।
କଣ ହେଲା?
ଆପଣ ଗୋଟେ ବାପାର ହୃଦୟରେ ଥରେ ଚିନ୍ତା କରନ୍ତୁ। ଆପଣ ଯଦି ଏଇ ପରିସ୍ଥିତିରେ ବର ଫେରେଇ ନେଇଯିବେ, ତାହେଲେ ମୋ ଝିଅଟା ସବୁଦିନ ପାଇଁ ମଙ୍ଗୁଳା ହେଇ ରହିବ।
ଆଉ କଣ?
ମୁଁ ଆପଣଙ୍କୁ କଥା ଦଉଛି ସମୁଦି, ମୋ ଘର ଡିହ ଘରେ ଯାହା ଅଛି ମୁଁ ସବୁ ଆପଣଙ୍କ ନାଁରେ କରିଦେବି। ହେଲେ ଆପଣ ଆଜି ବର ଫେରେଇ ନିଅନ୍ତୁନି ସମୁଦି।
ଏତେବେଳକୁ ସମୁଦିଙ୍କର କଥା ପଦିଏ କହିବ, ମୋ ମନକୁ ପାଇଲା ଆଉ।
ମଉସା।
ଏ ପାଇଲା କଣ? ଚାରି ପାଞ୍ଚ ହାତ ଭରିଲା ନା। ଏଇଠି ସମୁଦୁଣୀ, ଏଇଟା ମୋର ଧଇଲ।
ଏଇଟା ନୁହେଁ, ଏଇଟା ନୁହେଁ। ଏଇ ନିଅ, ଏଇ ଦଲିଲି କାଗଜ ନିଅ। ଏଥିରେ ସବୁ ମୁଁ ଗୋଟି ଗୋଟି କରି ଲେଖିଦେଇଛି, ସବୁ ଲେଖିଛି। ଆଉ ଚାରିଟା ଜିନିଷ ବାକି ରଖିଛି। ଏ ଜଳ କାଞ୍ଚନ ଆସିଗଲା, ଆଉ ବର୍ତ୍ତମାନ ଝାଡୁ ପହଁରା ବାଗବନି।
ଏ ବାହାଘର ହେଇପାରିବନି। ସତୀ!
ହଁ ରେ ବୋଉ, ମୁଁ ତୋର ସେ ଅଭିଆଣି ଝିଅ ସତୀ କହୁଛି। ଆରେ, ଘରେ ପଶୁ ପଶୁ ଯେତେବେଳେ ମୁଣ୍ଡରେ ଚାଳ ବାଜିଲାଣି, ମୁଁ ସେ ଘରେ କେତେ ଖୁସିରେ ରହିବି, ସେ କଥା ତୁ ବୁଝିପାରୁଥିବୁ।
ଏ ସତୀ, ଏ ଭଉଣୀଟା, ତୁ ସେଥିପାଇଁ ଜମା ଟେନସନ ନେନେ। ମୁଁ ଅଛି, ଏ ତୋ ଭାଇ ଅଛି ନା।
ଭାଇ? ହଁ ରେ ମା, ତୁ ଜମାରୁ ସେଥିପାଇଁ ବ୍ୟସ୍ତ ହନି।
ଆରେ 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 ଆରେ, ଶଳା ପୁରା ତୁଳା ଘୋଷାର ପାଟ। ଶଳା, ମୁଁ ଭାବୁଛି ଗୋରୁ ଆଗ ଖାଉନି କାହିଁକି? ହେଇଟି ଭାଇ, ଭଉଣୀ, ମା ଏଠି ବସି ଠିଆରେ ଠିଆରେ ମହାଭାରତକୁ ତର୍ଜମା କରୁଥା। ମୁଁ ଏବେ ଚାଲିଲି।
ତମ ବରକୁ ତମେ ଫେରାଇ ନେଇଯାଅ।
ଏ ସତୀ!
ହଁ ରେ ବୋଉ, ତୁ ପଛେ ମୋ ବେକରେ ପଥର ବାନ୍ଧି ନଈ କିମ୍ବା ପୋଖରୀକି ଫିଙ୍ଗି ଦେ, ହେଲେ ଏଭଳି ଯୌତୁକ ଲୋଭୀ କଂସି ହାତରେ ମତେ ଟେକି ଦେ ନା।
ସତୀ!
ସତୀ!
ମତେ ତୁ ଟେକି ଦେ ନା।
ହେଲା ଶଳା, ମୁଁ କଞ୍ଚେଇ ନାଇଁ ନା, ମୁଁ କଞ୍ଚେଇ। ହଉ ହେଲା, ଏ କଞ୍ଚେଇର କରାମତି ମୁଁ ଯଦି ତୋତେ ନ ଦେଖେଇଛି, ତାହେଲେ ମୋତେ ତୁ ଚିହ୍ନିବୁ। ଏଇଠି ମୋ ନାଁ କମ୍ବୁ ପାଣି। ଏରା ବାଘ ଚେରିକି ଗୋଟାଏ ଘାଟିରେ ପିଆଏ ପାଣି। ଏଇଠି ସମୁଦୁଣୀ। ଆରେ, ତମର ତ ଭାରି ନରମ ନରମ।
ମଉସା!
ଆଉ ତମର ଏ ଝିଅ କାହିଁ ଟାଣୁଆ ଟାଣୁଆ?
ସମୁଦୁଣୀ କଣ କହିବେ?
ଆଉ କଣ?
ମୁଁ ତମ ଘରକୁ ବୋହୂ ହେଇକି ଯିବା କଥା। ମୁଁ ଏବେ କହୁଛି, ତମେ ବରକୁ ଫେରାଇ ନେଇଯାଅ।
କି ଅଛି ରେ? ଏଇ ରୁଦ୍ରକୁ କହି ଯଦି ତମ ଗରମ ମୁଁ ନ ଛଡ଼େଇଛି, ତାହେଲେ ମୋ ନାଁ କମ୍ବୁ ପାଣି ନୁହଁ।
ଯା ଯା, ସେ ରୁଦ୍ରକୁ କହିବୁ ମୋ ଚପଲ ମାଡ଼ ଖାଇବା ପାଇଁ ଏଠିକି ଆସିବ।
ହଁ, ମୋ ଭଣଜାକୁ ଅପମାନ।
ଯା ସେ ଭଣଜା।
ଏ ସେ ବାଘଟା ନେବେନି ସତୀ ମାଡ଼ା। ସତୀ ମାଡ଼ା, ଏ ତ ହେଉଛି ତାର ପ୍ରତିଶୋଧ। ରୁଦ୍ର, ରୁଦ୍ର ମାଧବ ରାୟ, ପଞ୍ଚମ ବାଦଶା। ଆରେ, କଲେଜରୁ ତମେ ଭାଇ ଭଉଣୀ ଦୁଇ ଜଣ ଯୋଉ ଅପମାନ ଦେଇଥିଲ, ସେ କଥା ତ ଏଯାଏଁ ମୁଁ ଭୁଲିନି ଲୋ।
Oh, I say stop it! ମୁଁ ତତେ ଆରେଷ୍ଟ କରିବି, ନନସେନ୍ସ!
ଇନ୍ସପେକ୍ଟର, ମୁଁ ବ୍ରହ୍ମା ନୁହେଁ କି ବିଷ୍ଣୁ ନୁହେଁ, ମୁଁ ରୁଦ୍ର ମାଧବ ରାୟ। ଆରେ, ମୋ ଡମ୍ବରୁ ବାଜୁଗଲେ ତାଣ୍ଡବ ନୃତ୍ୟ ଆରମ୍ଭ ହେବ। ପ୍ରଳୟ ଆସିବ, ମହାପ୍ରଳୟ। ଇନ୍ସପେକ୍ଟର, ଯୋଉ ହ୍ୟାଣ୍ଡକଫ ପକେଇ ମତେ ଚ୍ୟାଲେଞ୍ଜ କରିଛୁ, ସେ ହ୍ୟାଣ୍ଡକଫକୁ ମୁଁ ତତେ ତୋରି ହାତରେ ପକେଇ ହାଜତକୁ ପଠେଇଦେବି। ଦେଖିବୁ ଇନ୍ସପେକ୍ଟର, ଆକ୍ଟିଂଟା ଏମିତି ଲାଗିଲା। ଆସୁଛି ମା।
ହେଲା ତ ବାପା, ଏଥର ହେଲା। ଦଉତା ଗୁଣ ଗାଉତା।
ମୋର ଗୋଟେ ମନ ଦୁଃଖରେ ତମ ଭୋଜିଟା ଖାଇପାରିଲିନି। ଯଦି ମଟନ କରିଦବ, ତାହେଲେ ମୋ ଘରକୁ 2 ବାଲ୍ଟି ଖଣ୍ଡେ ପଠେଇଦବ। ଆଉ ନାଇଁ ଯଦି ବିଧବା କୁକୁଡ଼ା ରାନ୍ଧିଦବ, ଭାଇ ଭଉଣୀ ଖାଇଦବ।